ହାଇ ଫ୍ରେଣ୍ଡସ୍, ପୁଣି ଥରେ ଆମ ଆର୍କେ ନଲେଜ ଓଡ଼ିଆ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ଜାଣିବା ରବୀନ୍ଦ୍ରନାଥ ଟାଗୋରଙ୍କ ବିଷୟରେ। ତାର ପ୍ରଶ୍ନ ଉତ୍ତର ଆଣିଛି। ତାର ଜନ୍ମଠୁ ତା ମୃତ୍ୟୁ ପର୍ଯ୍ୟନ୍ତ କୋଶ୍ଚିନ୍ ଆନ୍ସର୍ ଆଜି ଆମେ ଆଲୋଚନା କରିବା। ତ ଷ୍ଟାର୍ଟ କରିବା ଭିଡ଼ିଓ। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତ ପ୍ରଥମ ପ୍ରଶ୍ନ ରହିଛି, ରବୀନ୍ଦ୍ରନାଥ ଟାଗୋର କେଉଁଠାରେ ଜନ୍ମଗ୍ରହଣ କରିଥିଲେ? ରବୀନ୍ଦ୍ରନାଥ ଟାଗୋର କେଉଁଠାରେ ଜନ୍ମଗ୍ରହଣ କରିଥିଲେ? ଅପସନ୍ ଗୁଡ଼ିକ ଦେଇଛି, option A Mumbai, option B Gujarat, option C Calcutta, option D Odisha. Rabindranath Tagore କେଉଁଠାରେ ଜନ୍ମଗ୍ରହଣ କରିଥିଲେ? ଏହାର ସଠିକ୍ ଉତ୍ତର କ'ଣ? ଏହାର ଉତ୍ତର ହେଉଛି ଅପସନ୍ ସି, କଲିକତାଠାରେ ଜନ୍ମଗ୍ରହଣ କରିଥିଲେ। କିଏ? ରବୀନ୍ଦ୍ରନାଥ ଟାଗୋର। ପୁଣି ପରବର୍ତ୍ତୀ ପ୍ରଶ୍ନକୁ ଯିବା। ରବୀନ୍ଦ୍ରନାଥ ଟାଗୋର କେବେ ଜନ୍ମଗ୍ରହଣ କରିଥିଲେ? ରବୀନ୍ଦ୍ରନାଥ ଟାଗୋର କେବେ ଜନ୍ମଗ୍ରହଣ କରିଥିଲେ? ଅପସନ୍ ଏ ଦେଇଛି 1860, ଅପସନ୍ ବି ଦେଇଛି 1861, ଅପସନ୍ ସି ଦେଇଛି 1862, ଅପସନ୍ ଡି ଦେଇଛି 1863। ଏହାର ରାଇଟ୍ ଆନ୍ସର୍ କ'ଣ? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି, 1861। ପୁଣି ନେକ୍ସଟକୁ ଯିବା। ରବୀନ୍ଦ୍ରନାଥ ଟାଗୋରଙ୍କ ପିତାଙ୍କ ନାମ କ'ଣ ଥିଲା? ରବୀନ୍ଦ୍ରନାଥ ଟାଗୋରଙ୍କ ପିତାଙ୍କ ନାମ କ'ଣ ଥିଲା? ଅପସନ୍ ଏ ଦେଇଛି ସତ୍ୟେନ୍ଦ୍ରନାଥ ଟାଗୋର, ଅପସନ୍ ବି ଦେଇଛି ଜିତେନ୍ଦ୍ରନାଥ ଟାଗୋର, ଅପସନ୍ ସି ଦେଇଛି ଜ୍ୟୋତିରିନ୍ଦ୍ରନାଥ ଟାଗୋର, ଅପସନ୍ ଡି ଦେଇଛି ଦେବେନ୍ଦ୍ରନାଥ ଟାଗୋର। ଏହାର ଉତ୍ତର କ'ଣ ହେଇପାରିବ? ଏହାର ଉତ୍ତର ହେଉଛି ଅପସନ୍ ଡି, ଦେବେନ୍ଦ୍ରନାଥ ଟାଗୋର। ପୁଣି ନେକ୍ସଟକୁ ଯିବା। ରବୀନ୍ଦ୍ରଙ୍କ ମାତା କିଏ ଥିଲେ? ମାନେ ରବୀନ୍ଦ୍ରନାଥଙ୍କ ମାତା କିଏ ଥିଲେ? ଅପସନ୍ ଏ ଦେଇଛି ଶାରଦା ଦେବୀ, ଅପସନ୍ ବି ଦେଇଛି ସାରଳା ଦେବୀ, ଅପସନ୍ ସି ଦେଇଛି ରମା ଦେବୀ, ଅପସନ୍ ଡି ଦେଇଛି ସାବିତ୍ରୀ ଦେବୀ। ଏହାର ରାଇଟ୍ ଆନ୍ସର୍ କ'ଣ? ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ, ଶାରଦା ଦେବୀ। ପୁଣି ନେକ୍ସଟ, ରବୀନ୍ଦ୍ରନାଥ ଟାଗୋରଙ୍କ ପତ୍ନୀଙ୍କ ନାମ କ'ଣ? ଅପସନ୍ ଏ ଦେଇଛି ମୃଣାଳିନୀ ଦେବୀ, ଅପସନ୍ ବି ଦେଇଛି ଶାରଦା ଦେବୀ, ଅପସନ୍ ସି ଦେଇଛି ରମା ଦେବୀ, ଅପସନ୍ ଡି ଦେଇଛି ପାର୍ବତୀ ଦେବୀ। ରାଇଟ୍ ଆନ୍ସର୍ କ'ଣ ହେଇପାରିବ? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ, ମୃଣାଳିନୀ ଦେବୀ। ପୁଣି ନେକ୍ସଟକୁ ଯିବା। ରବୀନ୍ଦ୍ରନାଥ ଟାଗୋର ଛୋଟବେଳେ କାହା ଦ୍ୱାରା ଲାଳନ ପାଳନ ହୋଇଥିଲେ? ରବୀନ୍ଦ୍ରନାଥ ଟାଗୋର ଛୋଟବେଳେ କାହା ଦ୍ୱାରା ଲାଳନ ପାଳନ ହୋଇଥିଲେ? ଅପସନ୍ ଏ ଦେଇଛି ବାପାଙ୍କ ଦ୍ୱାରା, ଅପସନ୍ ବି ଦେଇଛି ମାଆଙ୍କ ଦ୍ୱାରା, ଅପସନ୍ ସି ଦେଇଛି ଚାକରମାନଙ୍କ ଦ୍ୱାରା, ଅପସନ୍ ଡି ଦେଇଛି ଜେଜେବାପାଙ୍କ ଦ୍ୱାରା। ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି, ଚାକରମାନଙ୍କ ଦ୍ୱାରା ଲାଳନ ପାଳନ ହୋଇଥିଲେ। କିଏ? ରବୀନ୍ଦ୍ରନାଥ ଟାଗୋର। ପୁଣି ନେକ୍ସଟକୁ ଯିବା। ରବୀନ୍ଦ୍ରନାଥ ଟାଗୋରଙ୍କର କେତେ ଜଣ ଭାଇ ଭଉଣୀ ଥିଲେ? ରବୀନ୍ଦ୍ରନାଥ ଟାଗୋରଙ୍କର କେତେ ଜଣ ଭାଇ ଭଉଣୀ ଥିଲେ? ଅପସନ୍ ଏ ଦେଇଛି 8 ଜଣ, ଅପସନ୍ ବି ଦେଇଛି 10 ଜଣ, ଅପସନ୍ ସି ଦେଇଛି 14 ଜଣ, ଅପସନ୍ ଡି ଦେଇଛି 17 ଜଣ। ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି, 14 ଜଣ ଥିଲେ ରବୀନ୍ଦ୍ରନାଥ ଟାଗୋରଙ୍କର। ଏମାନଙ୍କ ମଧ୍ୟରୁ ରବୀନ୍ଦ୍ରନାଥ ଟାଗୋର ହେଉଛି ସବୁଠାରୁ ଛୋଟ। ପୁଣି ନେକ୍ସଟକୁ ଯିବା। ରବୀନ୍ଦ୍ରନାଥ ଟାଗୋର କେତେ ବର୍ଷରୁ କବିତା ଲେଖିବା ଆରମ୍ଭ କରିଥିଲେ? ଅପସନ୍ ଏ ଦେଇଛି 5 ବର୍ଷ ବୟସରୁ, ଅପସନ୍ ବି ଦେଇଛି 8 ବର୍ଷ ବୟସରୁ, ଅପସନ୍ ସି ଦେଇଛି 10 ବର୍ଷ ବୟସରୁ, ଅପସନ୍ ଡି ଦେଇଛି 15 ବର୍ଷ ବୟସରୁ।
ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି, 8 ବର୍ଷ ବୟସରୁ। କ'ଣ? 8 ବର୍ଷ ବୟସରୁ କବିତା ଲେଖିବା ଆରମ୍ଭ କରିଥିଲେ। ପୁଣି ନେକ୍ସଟକୁ ଯିବା। ରବୀନ୍ଦ୍ରନାଥ ଟାଗୋରଙ୍କର ପ୍ରଥମ କବିତା କେବେ ପ୍ରକାଶ ପାଇଥିଲା? ଅପସନ୍ ଏ ଦେଇଛି 1820, ଅପସନ୍ ବି ଦେଇଛି 1854, ଅପସନ୍ ସି ଦେଇଛି 1862, ଅପସନ୍ ଡି ଦେଇଛି 1876। ରାଇଟ୍ ଆନ୍ସର୍ କ'ଣ ହେଇପାରିବ? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଡି, 1877। ପୁଣି ପରବର୍ତ୍ତୀ ପ୍ରଶ୍ନ, ରବୀନ୍ଦ୍ରନାଥ ଟାଗୋର କେବେ ଲଣ୍ଡନକୁ ପାଠ ପଢ଼ିବାକୁ ଯାଇଥିଲେ? ରବୀନ୍ଦ୍ରନାଥ ଟାଗୋର କେବେ ଲଣ୍ଡନକୁ ପାଠ ପଢ଼ିବାକୁ ଯାଇଥିଲେ? ଅପସନ୍ ଏ ଦେଇଛି 1878, ଅପସନ୍ ବି ଦେଇଛି 1880, ଅପସନ୍ ସି ଦେଇଛି 1885, ଅପସନ୍ ଡି ଦେଇଛି 1890। ଏହାର ରାଇଟ୍ ଆନ୍ସର୍ ଅପସନ୍ ଏ, 1878। ପୁଣି ପରବର୍ତ୍ତୀ ପ୍ରଶ୍ନ, ରବୀନ୍ଦ୍ରନାଥ ଟାଗୋର କେବେ ବିବାହ କରିଥିଲେ? ଅପସନ୍ ଏ ଦେଇଛି 1842 ଜାନୁଆରୀ 10 ତାରିଖ, ଅପସନ୍ ବି ଦେଇଛି 1866 ଜୁଲାଇ 12 ତାରିଖ, ଅପସନ୍ ସି ଦେଇଛି 1880 ଅଗଷ୍ଟ 14 ତାରିଖ, ଅପସନ୍ ଡି ଦେଇଛି 1883 ଡିସେମ୍ବର 9 ତାରିଖ। ତ 11 ନମ୍ବର କ୍ୱେଶ୍ଚିନ୍, ତାର ଉତ୍ତର କ'ଣ ହେଇପାରିବ? ଏହାର ଉତ୍ତର ହେଉଛି ଅପସନ୍ ଡି, 1883 ଡିସେମ୍ବର 9 ତାରିଖ। ପୁଣି ନେକ୍ସଟ କ୍ୱେଶ୍ଚିନ୍, ରବୀନ୍ଦ୍ରନାଥ ଟାଗୋର କେତେ ବୟସରେ ବିବାହ କରିଥିଲେ? ଅପସନ୍ ଏ ଦେଇଛି 12 ବର୍ଷ, ଅପସନ୍ ବି 15 ବର୍ଷ, ଅପସନ୍ ସି 20 ବର୍ଷ, ଅପସନ୍ ଡି 22 ବର୍ଷ। ଏହାର ଆନ୍ସର୍ କ'ଣ ହେବ? ଏହାର ଆନ୍ସର୍ ହେଉଛି ଅପସନ୍ ଡି, 22 ବର୍ଷ ବୟସରେ ବିବାହ କରିଥିଲେ। ପୁଣି ପରବର୍ତ୍ତୀ ପ୍ରଶ୍ନ, ରବୀନ୍ଦ୍ରନାଥ ଟାଗୋରଙ୍କର କେତେ ଜଣ ସନ୍ତାନ ଥିଲେ? ରବୀନ୍ଦ୍ରନାଥ ଟାଗୋରଙ୍କର କେତେ ଜଣ ସନ୍ତାନ ଥିଲେ? ଏହାର ଉତ୍ତର କ'ଣ ହେଇପାରିବ? ଅପସନ୍ ଏ ଦେଇଛି 3 ଜଣ, ଅପସନ୍ ବି ଦେଇଛି 4 ଜଣ, ଅପସନ୍ ବି ଦେଇଛି 4 ଜଣ, ଅପସନ୍ ସି ଦେଇଛି 5 ଜଣ, ଅପସନ୍ ଡି ଦେଇଛି 6 ଜଣ। ଏହାର ରାଇଟ୍ ଆନ୍ସର୍ କ'ଣ? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ସି, 5 ଜଣ। 2 ଜଣ ଭାଇ ଥିଲେ ଆଉ 3 ଜଣ ଭଉଣୀ ଥିଲେ। ପୁଣି ନେକ୍ସଟ କ୍ୱେଶ୍ଚିନ୍, କେଉଁ କବିତା ପାଇଁ ରବୀନ୍ଦ୍ରନାଥ ଟାଗୋର ନୋବେଲ ପୁରସ୍କାର ପାଇଥିଲେ? ଏଇ କ୍ୱେଶ୍ଚିନ୍ ବହୁତ ବହୁତ ଇମ୍ପୋର୍ଟାଣ୍ଟ, ଜାଣିବା ଦରକାର। କେଉଁ କବିତା ପାଇଁ ରବୀନ୍ଦ୍ରନାଥ ଟାଗୋର ନୋବେଲ ପୁରସ୍କାର ପାଇଥିଲେ? ଅପସନ୍ ଏ ଦେଇଛି ଚକ୍ରବାଲି, ଅପସନ୍ ବି ଦେଇଛି ପୋଷ୍ଟମାଷ୍ଟର, ଅପସନ୍ ସି ଦେଇଛି ସାଧନା, ଅପସନ୍ ଡି ଦେଇଛି ଗୀତାଞ୍ଜଳି। ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଡି, ଗୀତାଞ୍ଜଳି ପାଇଁ ସେ ନୋବେଲ ପୁରସ୍କାର ପାଇଥିଲେ। କିଏ? ରବୀନ୍ଦ୍ରନାଥ ଟାଗୋର ବା ଠାକୁର। ପୁଣି ନେକ୍ସଟ କ୍ୱେଶ୍ଚିନ୍, ରବୀନ୍ଦ୍ରନାଥ ଟାଗୋର କେବେ ଭାରତର ଜାତୀୟ ସଙ୍ଗୀତ ଜନଗଣ ମନ ଲେଖିଥିଲେ? ରବୀନ୍ଦ୍ରନାଥ ଟାଗୋର କେବେ ଭାରତର ଜାତୀୟ ସଙ୍ଗୀତ ଜନଗଣ ମନ ଲେଖିଥିଲେ? ଅପସନ୍ ଏ ଦେଇଛି 1905, ଅପସନ୍ ବି ଦେଇଛି 1919, 1909, ଅପସନ୍ ସି ଦେଇଛି 1911, ଅପସନ୍ ଡି ଦେଇଛି 1915।
ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି, 1911, 1911 ମସିହା।
ନେକ୍ସଟ କ୍ୱେଶ୍ଚିନ୍, ରବୀନ୍ଦ୍ରନାଥ ଟାଗୋର କେବେ ବାଂଲାଦେଶର ଜାତୀୟ ସଙ୍ଗୀତ আমার সোনার ବାଂଲା ଲେଖିଥିଲେ? ରବୀନ୍ଦ୍ରନାଥ ଟାଗୋର କେବେ ବାଂଲାଦେଶର ଜାତୀୟ ସଙ୍ଗୀତ আমার সোনার ବାଂଲା ଲେଖିଥିଲେ?
ଅପସନ୍ ଏ ଦେଇଛି 1905, ଅପସନ୍ ବି ଦେଇଛି 1910, ଅପସନ୍ ସି ଦେଇଛି 1915, ଅପସନ୍ ଡି ଦେଇଛି 1920। ଏହାର ରାଇଟ୍ ଆନ୍ସର୍ କ'ଣ ହେଇପାରିବ?
ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ, 1905।
ପୁଣି ନେକ୍ସଟ କ୍ୱେଶ୍ଚିନ୍, ରବୀନ୍ଦ୍ରନାଥ ଟାଗୋରଙ୍କୁ କେବେ ନୋବେଲ ପୁରସ୍କାର ଦିଆଯାଇଥିଲା? ରବୀନ୍ଦ୍ରନାଥ ଟାଗୋରଙ୍କୁ କେବେ ନୋବେଲ ପୁରସ୍କାର ଦିଆଯାଇଥିଲା? ଅପସନ୍ ଏ ଦେଇଛି 1919, ଅପସନ୍ ଏ ଦେଇଛି 1909, ଅପସନ୍ ବି ଦେଇଛି 1913, ଅପସନ୍ ସି ଦେଇଛି 1916, ଅପସନ୍ ଡି ଦେଇଛି 1921। ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି, 1913। ପୁଣି ନେକ୍ସଟ କ୍ୱେଶ୍ଚିନ୍, ରବୀନ୍ଦ୍ରନାଥ ଟାଗୋର ସୁଭାଷ ଚନ୍ଦ୍ର ବୋଷଙ୍କୁ କେଉଁ ଉପାଧି ଦେଇଥିଲେ? ଅପସନ୍ ଏ ଦେଇଛି ନେତାଜୀ, ଅପସନ୍ ବି ଦେଇଛି ବୋଷ, ଅପସନ୍ ସି ଦେଇଛି ଦେଶନାୟକ, ଅପସନ୍ ଡି ଦେଇଛି କୌଣସି ନୁହେଁ। ଏହାର ରାଇଟ୍ ଆନ୍ସର୍ କ'ଣ ହେଇପାରିବ? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି, ଦେଶନାୟକ। ପୁଣି ନେକ୍ସଟ କ୍ୱେଶ୍ଚିନ୍, ରବୀନ୍ଦ୍ରନାଥ ଟାଗୋରଙ୍କୁ କିଏ ଗୁରୁଦେବ ଉପାଧି ଦେଇଥିଲେ? ରବୀନ୍ଦ୍ରନାଥ ଟାଗୋରଙ୍କୁ କିଏ ଗୁରୁଦେବ ଉପାଧି ଦେଇଥିଲେ? ବହୁତ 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 ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଅପସନ୍ ଏ ଦେଇଛି ସୁଭାଷ ଚନ୍ଦ୍ର ବୋଷ, ଅପସନ୍ ବି ଦେଇଛି ମହାତ୍ମା ଗାନ୍ଧୀ, ଅପସନ୍ ସି ଦେଇଛି ପଣ୍ଡିତ ଜବାହରଲାଲ ନେହେରୁ, ଅପସନ୍ ଡି ଦେଇଛି ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ। ଏହାର ରାଇଟ୍ ଆନ୍ସର୍ କ'ଣ? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି, ମହାତ୍ମା ଗାନ୍ଧୀ। ପୁଣି ନେକ୍ସଟ କ୍ୱେଶ୍ଚିନ୍, ରବୀନ୍ଦ୍ରନାଥ ଟାଗୋର ଗାନ୍ଧିଜୀଙ୍କୁ କେଉଁ ଉପାଧି ଦେଇଥିଲେ? ରବୀନ୍ଦ୍ରନାଥ ଟାଗୋର ଗାନ୍ଧିଜୀଙ୍କୁ କେଉଁ ଉପାଧି ଦେଇଥିଲେ? ଅପସନ୍ ଏ ଗୁରୁଦେବ ଉପାଧି, ଅପସନ୍ ବି ଗାନ୍ଧିଜୀ ଉପାଧି, ଅପସନ୍ ସି ମହାତ୍ମା ଗାନ୍ଧୀ ମହାତ୍ମା ଉପାଧି, ଅପସନ୍ ଡି କୌଣସି ନୁହେଁ। ଏହାର ରାଇଟ୍ ଆନ୍ସର୍ କ'ଣ? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି, ମହାତ୍ମା ଉପାଧି। ପୁଣି ନେକ୍ସଟ କ୍ୱେଶ୍ଚିନ୍, ରବୀନ୍ଦ୍ରନାଥ ଟାଗୋର କେଉଁ ବିଶ୍ୱବିଦ୍ୟାଳୟ ସ୍ଥାପନ କରିଥିଲେ? ଅପସନ୍ ଏ ହିନ୍ଦୁ ବିଶ୍ୱବିଦ୍ୟାଳୟ, ଅପସନ୍ ବି ଆନ୍ଧ୍ରା ବିଶ୍ୱବିଦ୍ୟାଳୟ, ଅପସନ୍ ସି ବାନାରସ ହିନ୍ଦୁ ବିଶ୍ୱବିଦ୍ୟାଳୟ, ଅପସନ୍ ଡି ବିଶ୍ୱଭାରତୀ ବିଶ୍ୱବିଦ୍ୟାଳୟ। ଏହାର ରାଇଟ୍ ଆନ୍ସର୍ କ'ଣ? କ'ଣ ସଠିକ୍ ଉତ୍ତର? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ନମ୍ବର ଡି, ବିଶ୍ୱଭାରତୀ ବିଶ୍ୱବିଦ୍ୟାଳୟ। ପୁଣି ନେକ୍ସଟ କ୍ୱେଶ୍ଚିନ୍, ରବୀନ୍ଦ୍ରନାଥ ଟାଗୋର କେବେ ମୃତ୍ୟୁବରଣ କରିଥିଲେ? ରବୀନ୍ଦ୍ରନାଥ ଟାଗୋର କେବେ ମୃତ୍ୟୁବରଣ କରିଥିଲେ? ଅପସନ୍ ଦେଇଛି 1919 ଅଗଷ୍ଟ 9 ତାରିଖ, ଅପସନ୍ ବି 1925 ଜୁନ 22 ତାରିଖ, ଅପସନ୍ ସି 1938 ଫେବୃଆରୀ 1 ତାରିଖ, ଅପସନ୍ ଡି 1941 ଅଗଷ୍ଟ 7 ତାରିଖ। ଏହାର ରାଇଟ୍ ଆନ୍ସର୍ କ'ଣ? ଏହାର ଉତ୍ତର କ'ଣ ହେଇପାରିବ? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ଡି, 1941 ଅଗଷ୍ଟ 7 ତାରିଖ। ପୁଣି ନେକ୍ସଟ କ୍ୱେଶ୍ଚିନ୍, ରବୀନ୍ଦ୍ରନାଥଙ୍କୁ କେତେ ବୟସରେ ମୃତ୍ୟୁ ହୋଇଥିଲା? ରବୀନ୍ଦ୍ରନାଥଙ୍କୁ କେତେ ବୟସରେ ମୃତ୍ୟୁ ହୋଇଥିଲା? ଅପସନ୍ ଏ ଦେଇଛି 60 ବର୍ଷ, ଅପସନ୍ ବି 68 ବର୍ଷ, ଅପସନ୍ ସି 80 ବର୍ଷ, ଅପସନ୍ ଡି 85 ବର୍ଷ। ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ସି, 80 ବର୍ଷ ବୟସରେ ମୃତ୍ୟୁ ହୋଇଥିଲା। ଫ୍ରେଣ୍ଡସ୍, ଭିଡ଼ିଓ କେମିତି ଲାଗିଲା? ଯଦି ଏମିତି ଭିଡ଼ିଓ ପାଇବାକୁ ଚାହୁଁଛନ୍ତି, ତାହେଲେ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଆଗାମୀ ଦିନରେ ମଧ୍ୟ ଏମିତି ଭିଡ଼ିଓ ଆସିବ। ରହୁଛି, ଜୟ ଜଗନ୍ନାଥ।